ସରୁଛି ଅବଧି, ଉଠୁନି ଧାନ। ଧାନକୁ ନେଇ ଚିନ୍ତାରେ ଚାଷୀ କୂଳ। ଅବଧି ବଢ଼ାଇବାକୁ ଦାବି କରୁଛନ୍ତି ଚାଷୀ। ମନମାନୀ କରୁଛନ୍ତି ମିଲର, ନୀରବ ସାଜିଛନ୍ତି ସରକାର। ସରକାରକୁ ଆସିବା ପୂର୍ବରୁ ବିଜେପି ଅନେକ ପ୍ରତିଶ୍ରୁତି ଦେଇଥିଲା। ବିଶେଷ କରି ଚାଷୀଙ୍କୁ ଅନେକ କଥା ଦେଇଥିଲା ବିଜେପି। ସରକାରକୁ ଆସିଲେ ଧାନର ଏମ୍ଏସ୍ପି ମୂଲ୍ୟ ବୃଦ୍ଧି କରିବ ବୋଲି କହିଥିଲା, ଆଉ ବୃଦ୍ଧି ବି କଲା। ଧାନର ସହାୟକ ମୂଲ୍ୟ ବୃଦ୍ଧି କରି 3100 ଟଙ୍କା ଧାର୍ଯ୍ୟ କରିଛନ୍ତି ସରକାର। ହେଲେ ଲାଭ କ'ଣ? ଟୋକେନ୍ ଆସିଛି, ହେଲେ ଧାନ ଉଠିପାରୁନି ମଣ୍ଡିରୁ, ଯାହାକୁ ନେଇ ଚିନ୍ତାରେ ଅଛନ୍ତି ଚାଷୀ। ମଣ୍ଡିରେ ପଡ଼ି ରହିଛି କୁଇଣ୍ଟାଲ କୁଇଣ୍ଟାଲ ଧାନ। ଦିନ ରାତି ଏକ କରି ଧାନ ବସ୍ତାକୁ ଜଗି ରହିଛନ୍ତି ଚାଷୀ। ଜାନୁଆରୀ ମାସରୁ ଧାନ ଯିବାକୁ ଆସିଛି ଟୋକେନ୍। କାହାର ଫେବୃଆରୀ 13 ତ କାହାର 15 ଶେଷ ତାରିଖ ରହିଛି। ହେଲେ ଜାନୁଆରୀ ମାସର ତାରିଖ ଥିବା ଲୋକଙ୍କ ଧାନ ଏଯାଏଁ ଉଠିନାହିଁ। ମିଲର ଅଧିକ ଧାନ ନେଉନଥିବାରୁ ଚାଷୀଙ୍କ ଧାନ ସରୁନି ବୋଲି ଅଭିଯୋଗ ଆସୁଛି। ଆଉ ଶେଷ ତାରିଖକୁ ବାରମ୍ବାର ଦେଖୁଛନ୍ତି ଚାଷୀ। ହେଲେ ଏହି ପ୍ରଶ୍ନ ଉଠୁଛି, ମିଲରଙ୍କ ମନମାନି, ପ୍ରଶାସନ ନୀରବଦ୍ରଷ୍ଟା ପାଲଟିଥିବା ଖବର ବାରମ୍ବାର ପ୍ରକାଶ ପାଉଛି। ହେଲେ ଏ ଦିଗରେ କୌଣସି ପଦକ୍ଷେପ ନିଆଯାଉନାହିଁ। ଫଳରେ ଧାନ ଦୀର୍ଘଦିନ ଧରି ମଣ୍ଡିରେ ପଡ଼ି ରହିଛି। ଏଥର ଚାଷୀ ଆଶା ରଖିଲେ ଅଧିକ ଦୁଇ ପଇସା ଲାଭ ପାଇବେ। ହେଲେ ମିଲର ଧାନ ନେଉନଥିବାରୁ କେମିତି ଧାର କରଜ ଶୁଝିବେ ଆଉ ପରିବାର ପ୍ରତିପୋଷଣ କରିବେ, ଏ ନେଇ ଚିନ୍ତାରେ ଚାଷୀକୂଳ। ମିଲରମାନେ କାହାର ଅଧିକ ଧାନ ନେଉଛନ୍ତି ତ ଆଉ କାହାର ବିଲକୁଲ ଧାନ ଯାଇପାରୁନି। ଆଉ ଏବେ ଟୋକେନ୍ ଅବଧି ସମସ୍ୟା ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଏହା ପ୍ରତି ସରକାର ଦୃଷ୍ଟି ଦେବାକୁ ଦାବି କରୁଛନ୍ତି ଚାଷୀମାନେ। ତେବେ ଦେଖାଯାଉ ଏମାନଙ୍କ କଥା କେବେ ଶୁଣୁଛନ୍ତି ସରକାର। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।